ଆଖି ଆଜି ଦେଖେ, ଜୀବନ ସାଜିଛି ଅଭିଶାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ।
ସେ ଆବିର୍ଭୂତ ହୁଅନ୍ତି ବ୍ୟାଘ୍ର ରୂପରେ, ଦାରୁ ଉପରେ ବସି ବସି ନିଜେ ନିଜର ବିଗ୍ରହ ତିଆରି କରି ପୂଜା ପାଆନ୍ତି ନୀଳ ଶୟନରେ। କିଏ ବି ଜାଣିଛି ସେଇ ପ୍ରଭୁଙ୍କର ଅପୂର୍ବ ଲୀଳା। ତ ଦର୍ଶକ ବନ୍ଧୁ, ବର୍ଷା ହେଇଯାଇଛି, ଆମେ ବିଶେଷ କିଛି ଗପିବାନି, ଗପ ଶୁଣିବାକୁ କେହି ନାହାନ୍ତି। ବର୍ତ୍ତମାନ ଆମେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱର ସଙ୍ଗମର ପ୍ରଥମ ବର୍ଗରେ ଆମେ ଭେଟି ଦେଉଛୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଳିଆର ଭୁଜ ମହାବାହୁ, ଯାହାର ବଡ଼ ଦାଣ୍ଡ, ବଡ଼ ନେତ, ବଡ଼ ଦେଉଳ, ସେଇ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ଗୋଟେ ଛୋଟିଆ ଭଜନ। ଭଜନଟି ହେଉଛି 100ଟି ଗଙ୍ଗାର ଜନ୍ମ ଯେଉଁଠି। ଭଜନଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଡକ୍ଟର
ସାଇଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୁଷି ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ଜଗନ୍ନାଥ ପରଶି। ଜଗନ୍ନାଥ ପରଶି। ସାଇଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ଶହେ ସରଗର ବିଧାତା ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୁଷୀ ଶହେ ସରଗର ବିଧାତା ଯେଉଁଠି, ଶହେ ସରଗର ବିଧାତା ଯେଉଁଠି, ଜଗନ୍ନାଥ ପରଶି, ମୋ ଜଗନ୍ନାଥ ପରଶି। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ଅକ୍ଷରରୁ ବ୍ରହ୍ମ ହୁଏ, ଜଗନ୍ନାଥ ନାମ ଶହେ ବୈକୁଣ୍ଠର କର ଜଗନ୍ନାଥ ପରଶି, ମୋ ଜଗନ୍ନାଥ ପରଶି। ମଣିଷ ଜନମ ସେ କରମ, ସେ କରମ ନେଇ ଦିନେ ବାହୁଡ଼ି ଯିବାକୁ। ମଣିଷ ଜନମ ସେ କରମ, ସେ କରମ ନେଇ ଦିନେ ବାହୁଡ଼ି ଯିବାକୁ। ପିଣ୍ଡ ପ୍ରାଣ ଛାଡ଼ି ଯାଏ, ଆତ୍ମା ସାରେ ଉଡ଼ି ଯାଏ, ସେଇ ସାରେ ଯାଇ ଦିନେ ତା ଚରଣେ ଲୀନ ଶହେ ଜନମର କର ଶହେ ଜନମର କର ଜଗନ୍ନାଥ ପରଶି, ମୋ ଜଗନ୍ନାଥ ପରଶି। ଶହେଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। ଶହେ ଶଙ୍ଖ ଚକ୍ର ଆଜି ଯେଉଁଠି, ଶଙ୍ଖ ପୁରୁଷି। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ଜଗନ୍ନାଥ ପରଶି, ମୋ ଜଗନ୍ନାଥ ପରଶି, ମୋ ଜଗନ୍ନାଥ ପରଶି, ମୋ।
ଦୀପ ରଖିଦେଇ ଯେଉଁ ଜାତି କହେ ଆଲୋକିତ ହେଇଗଲା ଆମ ଘର।
ଆକାଶରେ ବାନା ଉଡ଼ୁଥିଲେ ଗରବରେ କହେ, ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା। ମହାପ୍ରଭୁ ପାଇଁ ଏ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ। ଏ ପରୀକ୍ଷା ଦେଖିଛି ମୁଁ ବହୁବାର, ଅନେକ ଆବେଗର, ଅନେକ ବିରାଗର, ଅନେକ ଉଲ୍ଲାସର, ଅନେକ ହତାଶର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
ତୋଷାଳି ମେଳାରେ ବାଁସୁରୀ ବଜେଇ ବରଗଛ ତଳେ ବଜାରୀ ହୃଦୟ ନେଲୁ ଛଡ଼େଇ।
ମୁଁ ନୂଆ ଦକ୍ଷିଣୀ ସୁନ୍ଦରୀ ରାଣୀ, କେର କେର ମୋ ଚାହାଣୀ, ଆଖିରେ କରିବି ଗୁଣି। ଆରେ ହଳଦୀ କାଠି ବୟସ ମୋର, କାଉଳା ତତେ କଲାଣି, ଦେଖି ତୁ ବାୟା ହେଲୁଣି। ମୁଁ ନୂଆ ଦକ୍ଷିଣୀ ସୁନ୍ଦରୀ ରାଣୀ, କେର କେର ମୋ ଚାହାଣୀ, ଆଖିରେ କରିବି ଗୁଣି। ଆରେ ହଳଦୀ କାଠି ବୟସ ମୋର, କାଉଳା ତତେ କଲାଣି, ଦେଖି ତୁ ବାୟା ହେଲୁଣି।
ଏକାନି ସେକାନି କେତେ ହଉ କିଣି ଦେବି ନାକ ନଥଣି, ହାୟ ନାକ ନଥଣି। ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି। ତୁ ମୋ ବ୍ରହ୍ମପୁରୀ କାଞ୍ଜି ତୋରାଣୀ। ଏ ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବ୍ରହ୍ମପୁରୀ କାଞ୍ଜି ତୋରାଣୀ, କାଞ୍ଜି ତୋରାଣୀ, ହାୟ କାଞ୍ଜି ତୋରାଣୀ।
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେହ୍ଲେଇ।
ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ହୋ ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ସେ, ଜଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲତା ତାହାରି ବଣ, ତା ଗାଈ ଗୋଠ ମୁରଲି ସ୍ୱନ। ହୋ ହୋ ତାହାରି ଲତା ତାହାରି ବଣ, ତା ଗାଈ ଗୋଠ ମୁରଲି ସ୍ୱନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠାଇ ଝଳି। ହୋ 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 ହୋ, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠାଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ହୋ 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 ହୋ।
ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି
ଏ ଜୀବନ, ଆଉ ତମେ କଣ ଭାବୁଛ ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି? କେବେ ବି ନୁହଁ।
ସବୁ କଥା ଜାଣି ସାରିବା ପରେ ତମ ଭଳି ଝିଅକୁ ଭଲ ପାଇଁ ହାତ ବଢ଼େଇଲି, ହେଲେ ଡର ଥିଲା କିନ୍ତୁ ତମ ବାପାଙ୍କୁ। କାରଣ ପିଲାଟି ଦିନରୁ ଅନାଥ ଆଶ୍ରମରେ ବଡ଼ ହେଇଛି, ଆଉ ସେ ଅନାଥ ମୋର ବାପା ମା ସବୁ କିଛି। ଆଉ ମୋ ବିଷୟରେ ସବୁ କଥା ଜାଣି ସାରିବା ପରେ ତମ ବାପା ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ସେ ବିଶ୍ୱାସ ମୋର ଜମା ନାହିଁ।
ଆରେ ବାବା, ମୋ ବାପା ତାଙ୍କ ଜୀବନଠୁ ଅଧିକା ମତେ ଭଲ ପାଆନ୍ତି। ମୋ ଆଖିରେ କେବେ ବି ସେ ଧୂଳି ଦେଇପାରିବେନି, ଆଉ ମତେ ମୋ ଆଖିରେ କେବେ ବି ଲୁହ ବି ଦେଇପାରିବେନି।
ଆଚ୍ଛା,
ଏଇ ଛାଡ଼ ନା ସେସବୁ କଥା, ଚାଲ ନା ଆମେ ଟିକେ ଏ ପ୍ରକୃତିକି ଏନ୍ଜୟ କରିବା।
ଆରେ ଏନ୍ଜୟ କରିବାକୁ ମନା ନାହିଁ ଯେ, ଦେଖ କଳାହାଣ୍ଡିଆ ମେଘଟା କେମିତି ମାଡ଼ି ଆସୁଛି, ବରସି ଯିବ ନା?
ମତେ ବର୍ଷାରେ ଭିଜିବାକୁ ନା ଭାରି ଭଲ ଲାଗେ, ହେଲେ ଏ ଘଡ଼ଘଡ଼ିକୁ ନା ମତେ ଭାରି ଡର। ତମ ସହିତ ଭେଟ ହବା ଆଗରୁ ମୁଁ ଏକା ଏକା ଭିଜୁଥିଲି, କିନ୍ତୁ ଏବେ ଆମେ ସାଙ୍ଗ ହେଇକି ଭିଜିବା।
ନା ବାବା ନା,
ହଁ,
ଥରେ ଭିଜିଥିଲି ଯେ 8 ଦିନ ଜ୍ୱରରେ ପଡ଼ିଥିଲି, ମୁଁ ଏବେ ଆଉ ଭିଜିବାର ନାହିଁ।
ଆରେ ବାବା, ତମେ କାହିଁକି ଡରୁଛ କହିଲ? ମୁଁ ତମ ସାଙ୍ଗରେ ଅଛି, ମୁଁ ତମକୁ ପଣତରେ ଘୋଡ଼େଇ ଦେବିନି।
ଏ ଅପା, ତୁ ଇଆଡ଼େ, ମୁଁ ଖୋଜୁଛି ତମେ ଦି ଜଣ ଗଲ କୁଆଡ଼େ। ତୁ ଏଇଠି ଠିଆ ହେଇ ଆସ ଯିବ ନାଶ ହଉଛୁ। ଏ ଅପା, ସବୁତକ ଭଲ ପାଇବା ତ ତୁ ଜୀବନ ଭାଇକି ଦେଇଦେବୁ, ମୁଁ କଣ କରିବି ଯେ?
ତାମାନେ ତୁ କଣ କହୁଛୁ ମୁଁ ତତେ ଭଲ ପାଇନି?
ହଁ ପରା, ସେୟା ଲାଗୁଛି। ବର୍ଷା ହେଇନି କାଳେ ଜୀବନ ଭାଇ ବର୍ଷାରେ ଓଦା ହେଇଯିବେ, ତାଙ୍କୁ କାଳେ କୁଆଡ଼େ ଜ୍ୱର ହେଇଯିବ, ସେଥିପାଇଁ ତୁ ତାଙ୍କୁ ତ ପଣତରେ ଢାଙ୍କି ଦେଇଛୁ। ଆଉ ହଁ, ବଦଳି ଯିବୁନି କେମିତି? ବିବାହ ପରେ ତ ସମସ୍ତେ ବଦଳି ଯାଆନ୍ତି।
ଏଇ, ଏମିତି କଣ କହୁଛୁ? ଏମିତି
ଆ ଆ ଆ
କଣ କହୁଛୁ? କଣ ହେଲା? ସେମିତି କହିବୁ ତୁ?
ହଁ କହିବି, ତୁ ତ ମତେ ଆଉ ଆଗ ପରି ଭଲ ପାଉନୁ।
ହଁ,
ଏବେ ଜୀବନ ଭାଇ ତୋର ସବୁ କିଛି ନା, ମୁଁ କିଏ କି?
ଏ ସାଇ, ତୁ ଏମିତି କଣ କହୁଛୁ? ଏ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, ହେଲେ ମୁଁ ତତେ ମୋ ପୁଅ ପରି ସ୍ନେହ କରେ। ଆଉ ଏ ଜୀବନକୁ ମୋ ସ୍ୱାମୀ ଭାବି, ଭଗବାନ ଭାବି ଭକ୍ତି କରେ। ତତେ ପୁଅ ଭାବି ସ୍ନେହ କରେ ଆଉ ଆଶୀର୍ବାଦ ବି କରେ।
ହେ ଅପା, ସେଠି କଣ ପାଇଁ ହେଇଯାଉଛୁ? ଏ ଅପା, ମଜା କରୁଥିଲି, ସରି ଅପା, ସରି। ମୋର ଜଣେ ସାଙ୍ଗ କଲ୍ କଲେଣି, ମୁଁ ଦେଖା ହେଇକି ଆସୁଛି। ଏଇଠି ଥିବ, କୁଆଡ଼େ ଯିବନି। ଏଇଠି ଥିବ, ଦି ଜଣଙ୍କ ଏଇଠି ଥିବ, କୁଆଡ଼େ ଯିବନି।
କୁଆଡ଼େ ଯିବୁନୁ ତୁ? ଯା, ଜଲ୍ଦି ଆସିବୁ।
ଆସୁଛି ଭାଇ।
ଯାଉନୁ।
ତମର କେଇ ପଦ କଥା ମତେ ଇମୋସନ କରିଦେଲା। ମୁଁ ଜାଣିଛି ତମେ ମତେ ଭଲ ପାଅ, ହେଲେ ଏତେ ଭଲ ପାଅ ମୁଁ ଏବେ ଜାଣିଲି।
ଜାଣିଲ ତ?
ଆଉ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ଭଳି ୱାଇଫ ମତେ 7 ଜନ୍ମ ପରି ଏମିତି ମିଳୁଥାଉ।
इंडिया को मैं अब से हटा दूंगा। मैं नहीं हिंदुस्तानी, मैं नहीं, मैं हूँ। अफजल खान नाम है मेरा। ମୁଁ ତାକୁ ପ୍ୟାର କରେ। ଆଉ ଯିଏ ନଖରାମ ଦେଖାଏ, साले को काट देता हूँ, काट देता हूँ।
ତମର ମୁକ୍ତି।
ଜୀବନ ଭାଇ, ଆରେ ମେଘ ଆସିଲାଣି। ଅପା, ଆରେ ତୋର କଣ ହେଇଛି ଅପା? ତୁ କାନ୍ଦୁଛୁ କଣ ପାଇଁ? ଜୀବନ ଭାଇ, ଜୀବନ ଭାଇ, ଜୀବନ ଭାଇ, ଅପା, ଅପା, ଆରେ ଜୀବନ ଭାଇଙ୍କର କଣ ହେଇଛି? ସେମିତି ରକ୍ତାକ୍ତ ଅବସ୍ଥାରେ କାହିଁକି?
ତୁ ଗଲା ପରେ ଗୋଟେ ଲୋକଟେ ଆସିଥିଲା, ତା ନାଁ ଅଫଜଲ ଖାଁ ବୋଲି କହୁଥିଲା। ସେ ଯୋଉ ମୋ ଜୀବନକୁ ମାରି ରକ୍ତାକ୍ତ କରିଦେଇଛି ରେ ସାଇ।
ଅପା,
ମୋ ଜୀବନ।
ଅପା, ଜୀବନ ଭାଇ ଉଠ, ଜୀବନ ଭାଇ କଥା କୁହ, ଉଠ ଜୀବନ ଭାଇ। ଅପା, ଅପା ଉଠ ଲୋ, ଅପା ଉଠ, କଥା କହ। ତୁ କଥା କହିଲୁ କାହିଁକି? ଅପା ଉଠ, ଅପା ଉଠ, କଥା କହ। ଅପା, ଅପା ଉଠ, କଥା କହ, କଥା କହ ଅପା, କଥା କହ। ହେ ଭଗବାନ, ମୋ ଅପା କଥା କହିଲି କାହିଁକି? ମୋ ଅପାକୁ ମୁଁ କଥା ଦେଇଥିଲି ସାରା ଜୀବନ ତାକୁ ଛାଇ ପରି ଜଗି ରହିବି, ହେଲେ ମତେ ସେ ଏକା କରି ଚାଲିଗଲା କାହିଁକି? ଚାଲିଗଲା କାହିଁକି? ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦୁଇ ଦୁଇଟା ଷ୍ଟ୍ରୋକ୍ ସରିଯାଇଛି। ସେ ଯଦି ଜାଣିବ ଜୀବନ ଭାଇ ଆଉ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା। ନାଇଁ।
It's my hobby. ଆରେ ଓଡ଼ିଆ ମଝିରେ ଇଂଲିଶ ଟିକେ ନ କହିଲେ ଆଜିକା ଯୁଗରେ ତମକୁ ଟ୍ରେଡିଂ ବୋଲି କିଏ କହିବେନି। ଓ ଛାଡ଼, ସେଇଟା ପରା ମୋର ଅଭ୍ୟାସ।
ଆବେ ଆଉ ଷ୍ଟାଇଲ ଦେଖା ନେବେ ଶଳା, କଣ ପାଇଁ ଡାକୁଛି ସେଇ କଥାଟା କହ।
ହଁ। ଓ ଜେଜେ, ପୁଣି ଦର ଦର ନା। ଆରେ ତମକୁ କାହିଁକି ଡାକିଛି, ତମକୁ କ'ଣ ପାଇଁ ଡାକିଛି, ଆଉ କ'ଣ ବା ପ୍ଲାନିଂ ଅଛି ଜାଣିଛ ଜେଜେ? ତମ ପାଇଁ ନା ଆଜି ଗୋଟେ ସରପ୍ରାଇଜ ଅଛି। ଆଉ ସେ ସରପ୍ରାଇଜଟା ହେଉଛି କ'ଣ କହିଲ ଜଗା?
ଏଇଟା ହଉଛି ବାର୍ଥଡେ କେକ୍। ଏଇଟା ତୁ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବୁ ଆଉ କେକ୍ କାଟିବୁ, ଆଉ ତାପରେ ଆମ ତମର ଏ ଜନ୍ମଦିନଟା ପୁରା ଜମିଯିବ।
ଶଳା, ଏ ଦି ଜଣ ଯାକ ଯେମିତି ମୋ ଜାତକ କାଟିଥିଲେ ଆଉ।
ଜେଜେ, ତୋ ଆଧାର କାର୍ଡ ଦେଖିକି ଆମେ ଜାଣିଲୁ ତୋର ଆଜି birthday. Happy birthday to you, happy
Happy birthday.
to you, birthday to you ଜେଜେ। ଜେଜେ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଫୋନଟା ଆଣିଥିଲେ ଗୋଟେ ସେଲ୍ଫି
ମୋ ପାଖରେ ଅଛି ବା।
ଅଛି।
ଆରେ ବୁଢ଼ା ତା ସବୁ ତ ବଳ ବଳ ଖର୍ଚ୍ଚ କରିଦେଇଛି ବୋଲି ଏଇ ଦେଖ, ଆମେ ବି ଦେଖୁଛୁ।
ଆବେ ଆରେ, ମୋ ବୟସ ତୋର ହେଲା ବେଳକୁ ତୁ ଶଳା ଦୁଇ ଯାଇପାରିବୁନି, ସେଠି ପଦାରେ କାଠ କଳକା ଧରି ଦୁଇ ବସିବୁ।
ଓ ଜେଜେ, ବୁଝିଲ ଜେଜେ, ତମେ ଯୋଉ କଥା କହୁଛ ନା, ତମର ଏବେ ଏଜ୍ କେତେ? 90 ଏବଭ ହେଲାଣି। ଆରେ ମୋ ଏଜ୍ ହେଲେ 90 ଏବଭ ହେଲା ବେଳକୁ ଜଗା, ଆରେ ଆମ ଜଗା ବଡ଼ ଚାକିରି କରିଥିବ, ମୁଁ ବି ପୁରା ଚାକିରି ବାକିରି କରି ପୁରା ସିଷ୍ଟମ ପୁରା ବଦଳି ଯାଇଥିବ। ଆରେ ଆମେ କାହିଁ ସେ କାଠ କଳମ ଟଏଲେଟ୍ କରିବୁ? ଆମେ ଇଂଲିଶ ଟଏଲେଟ୍, କମନ ଟଏଲେଟ୍ ଖାଲି ଛି ଛି ଛି।
ଏ ମା, ଏ ମା, ମା, ଭିତରକୁ ଆ, ଭିତରକୁ ଆ। ଆରେ ତୁ କାହିଁ ଲାଜ କରୁଛୁ? ତୁ ଜମାରୁ ଲାଜ କରନା। ଆ ଆ, ଭାରି ଲାଜ ଏଇଟା। ଆ ମା, ଭିତରକୁ ଆ, ଭିତରକୁ ଆ।
କବାଟ ଝରକା ସବୁ ଫାଟିଗଲାଣି ଆଉ କାନ୍ଥ ଫାଟି ସବୁ ଆ କରିଛି ଆ।
ତୁ କାହିଁ ସେ କଥା ମୁଣ୍ଡରେ ପୁରଉଛୁ? ତୁ ଖାଲି 6 ମାସ ଅପେକ୍ଷା କର, ଦେଖିବୁ ଏ ଭଙ୍ଗା ଘରଟାକୁ ରାଜମହଲ କରିଦେବି। ସେଇ ରାଜମହଲରେ ଆଉ ତୁ ଭିଣେଇ ରହିବୁ ମା।
ତମେ କିଏ?
ଆଜ୍ଞା ନମସ୍କାର।
ନମସ୍କାର ସାର୍, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶିଖା।
Oh my God! So beautiful, so elegant, just looking like a wow. Sikha, I mean ମୋ student Sikha. ତମେ ସେଇ ଶିଖା ତ ଯେ ଖାଲି ନାକରୁ ସିଙ୍ଗାଣି କାଢୁଥାଏ?
ସାର୍।
ବୁଝିଲ ଜେଜେ, ଏ ଶିଖା ମୋ ପାଖରେ ଟ୍ୟୁସନ କରୁଥାଏ, ଶଳା ମ୍ୟାଥ ଜମାରୁ ହୁଏନି, ବିଶ୍ୱାସ କରିବନି, ତମେ ବହୁତ ପିଟିଲି, ଟୋଟାଲି ମୁତିକି ଭସେଇ ଦେଲା। ଶଳା ଏତେ ମୁତ କୋଉଠୁ ଆସିଲା କେଜାଣି, ମୁଁ ଜମା ଜାଣିପାରିଲି। ବୁଝିଲ ଅଙ୍କଲ, ତମ ଝିଅର ଗୋଟେ ବ୍ୟାଡ ହାବିଟ ଅଛି, ଶଳା ଖାଲି ନାକରୁ ବଟିକା ଖାଏ।
ଆରେ କାଣି ଆଙ୍ଗୁଠି ଗେଞ୍ଜିକି କାଢେ।
ଶିଖା, I mean ସେଇ ଶିଖା ତ? ବୁଝିଲ, ତମ ଷ୍ଟାଇଲ ଅନୁସାରେ ତମ ହେୟାର ଷ୍ଟାଇଲ ବହୁତ ବଢ଼ିଆ ହେଇଛି।
ତମ ଗେଟଅପ୍ ପୁରା ଫୁଙ୍କୁଛି, ହେଲେ ତମ ବଡି ଅନୁସାରେ ଆଉ ତମ ହାଇଟ୍ ଅନୁସାରେ ଆଉ ଟିକେ ହଟ୍, ଆଉ ଟିକେ ସର୍ଟ ହେଇଥିଲା ନା, ପୁରା ବଢ଼ିଆ ହେଇଥାନ୍ତା।
ସାର୍, ଏଇଟା କଣ ଏବେକା ଷ୍ଟାଇଲ? ମତେ କେହି ଚିହ୍ନିବେନି। ଆଉ ତା ଛଡ଼ା ମୁଁ ବିବିଏସ୍ରେ ରହୁଛି, କମ୍ପିଟିସନ ପଛେଇ ଯିବି କେମିତି?
ଏ ବାପା ଗୋପୀନାଥ, ଆପଣ ବୁଝିପାରିବେନି, ଏ ରାଜଧାନୀର ବାଣୀ ବିହାରରେ ପୁଅ ଝିଅ ଗୁଡ଼ାକ ପାଠ ପଢିବା ଆଗରୁ ବାହା ହେଇଯାଆନ୍ତି। ଖଣ୍ଡଗିରି ଆଉ ଜୟଦେବ ଭାଟିକାରେ ଇଏ ହନିମୁନ କରି ପକାନ୍ତି, କାହିଁକି ନା ଏ ରାଜଧାନୀର ପାଣି ପବନଟା ସମ୍ପୂର୍ଣ୍ଣ ଅଲଗା ନା। ଏ ମା, ଏ ମା, ବୁଢା ଜେଜେ ଶ୍ୱଶୁର ନମସ୍କାର କର ମା, ନମସ୍କାର କର।
ହାଇ
ଆରେ ଝିଅଟା କଣ ମତେ ହାଇ କଲାଣି?
ଜେଜେ, ଇଏ ରାଜଧାନୀ ଭୁବନେଶ୍ୱର ଆସିଛି ତ ଆମ ଗାଁଟା ତାକୁ ଲାଗୁଛି ଭୁବନେଶ୍ୱର ଭଳିଆ।
ଆବେ, ତୁ ତ ଗାଉଁଲି ଟୋକା, ଗାଉଁଲି କଲେଜରେ ପାଠ ପଢିଛୁ, ଆଉ ଗାଉଁଲି ଡାକ ବଙ୍ଗଳାରେ ତୁ ସାମାନ୍ୟ ପିଅନ ଚାକିରି କରିଛୁ, ପିଅନ ଚାକିରି। ତୁ କଣ ଜାଣିବୁ ଆଜିକାଲି ଝିଅମାନେ କେତେ ଆଡଭାନ୍ସ ହେଇଗଲେଣି? ବାବା, ଆମେ ଏଠି କାହିଁକି ଆସିଛୁ ଏମାନଙ୍କୁ ଟିକେ ବୁଝେଇ ଦିଅ।
ନାଇଁ, ଏ କଥା କଣ କି ଗୋପୀ ବାବୁ, ଆମେ ଶୁଣିବାକୁ ପାଇଲୁ ଆଜି ତମ ଜେଜେଙ୍କର ବାର୍ଥଡେ, ଆଉ ସେଇଥିପାଇଁ ମୋ ଝିଅକୁ ଡାକି ଆଣିଲି। ଆଉ ଭାବିଲି ବୁଢାର ବାର୍ଥଡେ ଟା ୱିଶ କରିଦେବା, ଆଉ ବାହାଘର ଡେଟ୍ଟା ବି ଫାଇନାଲ କରିଦେବା।
ବାହାଘର ଡେଟ୍? ଆବେ ଜଗା, ତତେ ଶଳା ଆଉ କେହି ମିଳିଲେନି, ଶେଷ ଗୋଟେ ଡବଲ ଡୋଜ ଫ୍ରିଜକୁ ମ୍ୟାରେଜ କରିବା ଫାଇନାଲ କଲୁ, ଗୋଟେ ଶଳା କାର୍ଟୁନଟାକୁ।
ଭାଇ, ତୁ ବିଶ୍ୱାସ କରିପାରୁଛୁ ଏ କାର୍ଟୁନଟାକୁ ମ୍ୟାରେଜ କରିବି ବୋଲି?
ସେଇ କଥା ଭାବୁଛି, ତୁ ଶଳା କାର୍ଟୁନଟାକୁ କେମିତି ଭାବୁଛୁ? ଆରେ ମୁଁ ଜାଣିଛି ଚିକା, ତମେ ମୋ ପାଖେ ଟ୍ୟୁସନ୍ କରୁଥିବା ସମୟରେ ମୋତେ ଜଗାକୁ ଲଭ୍ ଲେଟର ଲେଖ, ହେଲେ ମୁଁ ତ ଶୁଣୁଥିଲି ତମ ଦୁଇ ଜଣଙ୍କର କୁଆଡ଼େ ବ୍ରେକଅପ୍ ହେଇଯାଇଥିଲା, ଏବେ କ'ଣ ପୁରା ଫେଭିକଲ ଅଠା ଭଳିଆ ଚିପିକି ହେଇଗଲ ନା କ'ଣ ବା?
ମୁଁ ଜଗାକୁ ପସନ୍ଦ କରେନି, ମୁଁ ରକିକୁ ପସନ୍ଦ କରେ। ଆଉ ତା ଛଡ଼ା ଗାଁ ଠାକୁରାଣୀ ମନ୍ଦିରରୁ ରକି ସିନ୍ଦୁର ଆଣି ମତେ ପିନ୍ଧେଇ ସାରିଛନ୍ତି।
Oh my God, so beautiful. ଶଳା କ'ଣ କହିଲ? ତମେ କହୁଛ ତମର ଜଗା ପସନ୍ଦ ନୁହଁ, I mean Rocky ପସନ୍ଦ। ଆରେ ମୁଁ ତ ଶୁଣୁଥିଲି ତମେ ମୋ ପାଖେ ଟ୍ୟୁସନ୍ କରୁଥିବା ସମୟରେ ଜଗାକୁ ଲଭ୍ ଲେଟର ଲେଖୁଥିଲ, ଆଉ ମଝିରେ ମଝିରେ ମୋତେ ଖାଲି ଆଉଁସି ପକଉଥିଲ ଥିଲା। ହେଲେ ମୁଁ ଶୁଣୁଥିଲି ତମର ଗୋଟେ ଟୋକା ସହିତ କୁଆଡ଼େ ଲିଭିଂସରେ ଥିଲ, ପୁଣି ଏବେ କହୁଛ ରକିକି ମ୍ୟାରେଜ କରିବ। Oh my God, so beautiful, so elegant, just looking like a wow.
ଆରେ ଆରେ, ଲିଭିଂ କ'ଣ ବେ?
ଠିକ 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 ଜେଜ, ଲିଭିଂସ ମାନେ ତମେ ବୁଝିପାରିବନି। ଲିଭିଂସ ମାନେ କ'ଣ କହିଲ? ତମେ ଆଉ ଜେଜେମା ଭିତରେ ଯେଉଁ ସମ୍ପର୍କ, ମାନେ ବାହାଘର ହବନି, ଫୁଲମାଳ ଦବ, କିନ୍ତୁ ହନିମୁନ ହବ, that is livings.
ଛି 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 ଛି, କି କଦର୍ଯ୍ୟ କଥା କହୁଥିଲେ। ଆରେ ଆମେ ରକିକୁ ଆଉ କେହି ମିଳିଲେ ଶଳା ବାସି ମାରିବାକୁ ବାହା ହବ। ତୁ ତ ପିଲାମାନଙ୍କୁ ଫସେଇ ଭଲ ଦି ପଇସା ରୋଜଗାର କରିଦେବୁ।
ନ କହି ନ କହି ତମେ ଦିଟା ବହୁତ କଥା କହିଗଲଣି, ଆଉ ମୁଁ ମଧ୍ୟ ବହୁତ ସହିଲିଣି। ମୁଁ ରକିକୁ ମ୍ୟାରେଜ କରିବି and that's final.
ମନକୁ ଇରେ ହେ, ତମ ମାନଙ୍କୁ ଚିହ୍ନିଛି କିଏ? ନା ନା, ତମ ମାନଙ୍କୁ ଜାଣିଛି କିଏ? ଆରେ ତମେ ମାନେ ହେଲ ରକିର ସାବତ ଭାଇ। ଆରେ ତମ ବାପା ସିନା ଗୋଟେ, ତମ ମା ପରା ଦୁଇଟା। ତମେ ମାନେ ମନା କଲେ ବାହାଘର ହବନି? ହରେ।
ମୁଁ ରକିକୁ ମ୍ୟାରେଜ କରିବି and that's final. ନିଶ୍ଚୟ ଘରକୁ ବୋହୂ ହେଇ ଆସିବି, କାରଣ ତମେ ଦିଟା ମତେ ଯୋଉ ଇନସଲ୍ଟ କରି ମୋ ଜିଦ୍ଟାକୁ ବଢେଇ ଦେଇଛ। ମୁଁ ଶିଖା।
ଝିଅ ହେଲେ କଣ ହେବ, ଏ ଖଣ୍ଡେ ନିଆଁ, ସେଇ ନିଆଁରେ ତମେ ହାତ ମାରିଛ ମାନେ ତମ ପରିବାର ସାରା ସେଇ ନିଆଁରେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ। ଆଉ ଏଇ କଥାଟା ମୁଁ ଆଜି ରକି ବାବୁକୁ ଫୋନ କରିକି ଜଣେଇବି, ତାପରେ ଦେଖିବା କୋଉ ପାଣି କୁଆଡ଼ିକି ଯାଉଛି। ହଁ ରେ।
ବୋପା ଝିଅ ଦିଟା ଆମକୁ ଧମକ ଦେଇ ଚାଲିଗଲା।
ଆରେ ତମେ କାହିଁ ଏତେ ବ୍ୟସ୍ତ ହଉଛ କଣ? ଏଇଟା ସାର୍ ନାଳୁଆ ବୁଢ଼ାଟା, ଏ ଛାଡ଼ ସେ କଥା। ଆରେ ଜଗା, ଏଟା ଆସିଲୁ ଆସିଲୁ ଆସିଲୁ, ଚାଲୁ ଆମର କେକ୍ କାଟିବା। ଆରେ ହେଲା କୃଷ୍ଣା କାଇଁ? କୃଷ୍ଣା, ଆରେ ଏ କୃଷ୍ଣା, ତୁ କାହିଁ ସଜବାଜ ହେଇନୁ କହିଲୁ? ତୋର କ'ଣ ହେଇଛି? ଇଆଡ଼େ ଅନେଇଲୁ ଅନେଇଲୁ, ଆଲେ ମୁହଁଟାକୁ ଏମିତି ହାଣ୍ଡି ଭଳିଆ କାହିଁ କରିଛୁ ବା? ତୋର କ'ଣ ହେଇଛି କହୁନୁ, କହ।
ମୋର କିଛି ହେଇନି, ମୁଁ କିଛି କହିପାରିବିନି।
ଆରେ ତୁ ନ କହିଲେ ଆମେ ଜାଣିବୁ କେମିତି? ହଁ, କଣ ତ କହ।
ଜଗା ଭାଇ, ତମେ କହିଲ ଆମେ ଗୋଟିଏ ଘରେ ରହିବା, ଗୋଟିଏ ଛାତ ତଳେ ରହିବା।
ହଁ, ହଁ,
ତମମାନଙ୍କୁ ପାଣି ଗ୍ଲାସ ମାଗିଲେ ମୁଁ ତମମାନଙ୍କୁ ପାଣି ଗ୍ଲାସ ଦେଇପାରିବିନି କି ତମମାନଙ୍କ ପାଖକୁ ଆସିବିନି। ସବୁ ପରେ ବି ମୋ ଜଗା ଭାଇ ସହିତ ନ ଖାଇଲେ ମୋ ପେଟ ପୁରେନି। ଏ କଥା କେମିତି ହେଇପାରିବ ଯେ?
ଆରେ କୃଷ୍ଣା, ଆରେ ତୋର କଣ ହେଇଛି ରେ? ଆରେ ତୁ କଥାଟା ଖୋଲିକରି କହ, ଆରେ ଆମେ ଜାଣିବୁ କେମିତି?
ଏ କୃଷ୍ଣା, ତୋର କ'ଣ ହେଇଛି କହିଲୁ? ଆଲୋ କହ।
ଜାଣିଛ ଗୋପୀ ଭାଇ, ଆଜି ସକାଳୁ ଜେଜେଙ୍କ ଜନ୍ମଦିନ ବୋଲି ସକାଳୁ ଉଠି ଫୁଲ ତୋଳି ଫୁଲ ଗୁନ୍ଥି ମୁଁ ଜେଜେଙ୍କ ପାଖକୁ ଆସୁଥିଲି, ହେଲେ ରକି ଭାଇ ମତେ ମାରିଲା, ମତେ ମାରି ମୋ ଦି ହାତ ନଳା ବସେଇ ଦେଇ।
ମୁଁ ରକି କହୁଛି, କୁହ କଣ ପାଇଁ ପାଟି କରୁଛ?
ତୁ କୃଷ୍ଣକୁ କାଇଁ ମାରିଲୁ?
ତୁ କୃଷ୍ଣାକୁ କାହିଁ ମାରିଲୁ? ଅମାନ୍ୟ ହେଲା, ମାଡ଼ ଖାଇଲା।
ତୁ ମଣିଷ ନା ପଶୁ ବେ? ଛୁଆଟାକୁ ଗୋରୁ ଗାଈ ଭଳି ମାରୁଛୁ।
ଶୁଣ, ତମେ ମାନେ ଯଦି ମୋ କଥା ନ ମାନି ତା ସହିତ କଥା ହୁଅ, ମୁଁ ତା ଜୀବନ ନେଇଯିବି। ତମେ ମାନେ ହଉଛ ମୋ ସାବତ ଭାଇ।
ନା, ମୁଁ ଯିବିନି।
ଚାଲ ପରା କହୁଛି।
ଆରେ ବୋଉ, ଆରେ ତମେ କଣ ଘରଟାକୁ ଦୁଇ ଭାଗ କରିଦବ?
ହଁ, ଦି ଭାଗ କରିଦେବି। ଆଗେ ତମେ ମାନେ ମତେ କୁହ, ସେ ଧୁରନ୍ଧର ବାବୁକୁ ଅପମାନ ଦେଇ ଏ ଘରୁ ବାହାର କରିଦେଲେ କଣ ପାଇଁ?
ବୋଉ, ଏ ବୋଉ, ଆଲୋ ଏମାନେ କଣ ଫେରେଇ ଦେବେ ଲୋ? ମୁଁ ଶିଖାକୁ ମ୍ୟାରେଜ କରିବି, ମ୍ୟାରେଜ କରିବି ନା।
ପୁଅ ଯାହା କହୁଛି ଠିକ। ସେ ଶିଖା ଜମା ଭଲ ଝିଅଟା ନୁହଁ, ଦେଖ।
ଜମା ଭଲ ନୁହଁ, ଜମା ଭଲ ନୁହଁ।
ହେଲା, ମୁଁ ବହୁତ ବଡ ଭୁଲ କରିଛି। ବହୁତ ଦିନ ଆଗରୁ ତମ ଦି ଜଣଙ୍କୁ ଏ ଘରୁ ବାହାର କରିଦେବାର ଥିଲା। କାହିଁକିନା ତମ ଦି ଜଣ ମୋ ପୁଅର ଭାଇ ନୁହଁ, ଶତ୍ରୁ।
ଏ ବୋଉ, ଶିଖା ମତେ ଫୋନ କରିଥିଲେ, ଏଇ ଦୁଇ ଜଣ ତାକୁ ଇନସଲ୍ଟ କରିଛନ୍ତି।
ଏ ରକି, ଆରେ ଶିଖା ଜମା ଭଲ ପିଲା ନୁହଁ ରେ। ତା କଥା ଜମା ଭରସା କରନା, ବିଶ୍ୱାସ କରନା। ସେ ଯାହା ତତେ ଫୋନ କରି କହିଛି ସବୁ ମିଛ କହିଛି। ଭାଇ ଭାଇଙ୍କ ସମ୍ପର୍କକୁ ସେ ଛିଣ୍ଡେଇବାକୁ ବସିଛି।
ଏ ସମ୍ପର୍କ କିଛି ନୁହେଁ। ଏ କୃଷ୍ଣ,
ଛାଡ଼ ମତେ, ଛାଡ଼ କହୁଛି। ମୁଁ କହିଲି ନା ମୁଁ ଯିବିନି ବୋଲି। ମୁଁ ଆସିନି ବୋଲି ମୋ ଜେଜେଙ୍କର କେକ୍ କଟା ହେଇନି, ଆଉ ଜନ୍ମଦିନ ପାଳନ ହେଇନି। ଆଉ ଜନ୍ମଦିନ ପାଳନ ନ ହବା ପର୍ଯ୍ୟନ୍ତ ଏଠୁ ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ନା, ମୁଁ ଯିବିନି।
ଆଜିଠାରୁ ଆଉ ମୋର ଜନ୍ମଦିନ ପାଳନ ହବନି। ତମମାନଙ୍କୁ ଆଜି ଦିନଟା ପାଇଁ ଏ ବୁଢ଼ାଟାର ଜନ୍ମଦିନ ପାଳନ କର।
ଜେଜେ, ଜେଜେ, ମୁଁ ତମ ପାଇଁ ବଢିଆ ଗିଫ୍ଟ ଆଣିଛି। ପାଣି ଦରକାର ନାହିଁ କି ଗ୍ଲାସ ଦରକାର ନାହିଁ, ଏଇ ଦେଖ କଳା ଜହର।
ଆଗରୁ ମଦ ପିଉଥିଲୁ, ଏବେ ଡ୍ରଗ୍ସରେ ବୁଲୁଛୁ। ଆଜି ଜେଜେକୁ ଡ୍ରଗ୍ସ ନେବା ପାଇଁ ବାଧ୍ୟ କରୁଛୁ। ତତେ ଟିକେ ଲାଜ ନ
ମଲା, କଣ ହେଇଗଲା ସେଇଠୁ? ମିଠାଟା ଖାଇଦେଲେ ଯେମିତି ତାଙ୍କ ଦେହ ଅପବିତ୍ର ହେଇଯାଉଛି। ସିଏ ତ ଭିଟାମିନ ଜେଲି ମୋ ପୁଅ ବା ମତେ କେତେ ଥର ଦେଇଛି। ମୋର ଖାଲି ଟିକେ ଚେହେରା କମୁନି ବୋଲି ଖାଉଛି, ନହେଲେ ଖାଇ ଦେଇଥାନ୍ତି ବା।
ଏ ବୋହୂ, ଶେଷରେ ତମେ ମଧ୍ୟ କହୁଛ ସେ ବିଷ ଗୁଡାକ ମୁଁ ଖାଇବି।
ତମେ ଯଦି ମୋ କଥା ନ ମାନ ତାହେଲେ ନିଶାତକ ଜୋର ଜବରଦସ୍ତି ଖୁଆଇଦେବି। ପରା କହୁଛି।
ଏ ବୁଢା ଯିବା ବାଟରେ ମରି ଯାଆନ୍ତା କି ଗୋଟାଏ ଟେନସନ ଯାଆନ୍ତା। ରକି, ଚାଲ ଆମେ ମେଡିକାଲ ଯିବା। ତାହେଲେ ଗାଁ ଲୋକମାନେ କେତେ କଥା କହିବେ ବା।
ଏ ବୋଉ, ତୁ ଯା, ଗୋପୀ ପାଖରେ ତ ଟଙ୍କା ନଥିବ, ମୁଁ ପଛରେ ଟଙ୍କା ନେଇଯାଉଛି। ଯା ତୁ ଯା।
ଶୀଘ୍ର।
ହଁ, ନା ନା ନା। ଏ କୃଷ୍ଣା, ଆ ଆ ଆ ଆ ଆ। କୃଷ୍ଣା, ତତେ ବାଡ଼େଇଲି ବୋଲି ମନ ଦୁଃଖ କରୁଛୁ କି? ସରି, ମୋର ଭୁଲ ହେଇଯାଇଛି। କୃଷ୍ଣା, ଜଗା ଭାଇ ତ ଜେଜେଙ୍କୁ ନେଇ ହସ୍ପିଟାଲ ଗଲେ। ଆଜି ଡାକ ବଙ୍ଗାଳକୁ ଜଣେ ନୂଆ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଖାଇବା ନେଇ ଯିବାକୁ ପଡ଼ିବ। ହେଲେ ଜଗା ଭାଇ ନାହିଁ ଯେ, କିଏ ନବ କହିଲୁ? ଆଚ୍ଛା ଗୋଟେ କାମ କର, ମୁଁ ତ ହସ୍ପିଟାଲ ଯାଉଛି, ତୁ ଯାଇ ଖାଇବା ଦେଇ ଆସିବୁ, ତା ନହେଲେ ଜଗା ଭାଇର ଚାକିରି ଚାଲିଯିବ ଯେ।
ନାଇଁ, ତା ଜଗା ଭାଇର କେବେ ବି ଚାକିରି ଯିବନି। ଠିକ ଅଛି ଭାଇ, ମୁଁ ଡାକ ବଙ୍ଗଳାକୁ ଖାଇବା ନେଇଯିବି। ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ନେଇଯିବା ପାଇଁ ରାଜି ହୋଇଗଲା। ସେଠି ଖେଳଟା କେମିତି ହବ ସେ ଦାୟିତ୍ୱ ତମର। କଣ କହିଲ? ମୁଁ ରକି କାହାକୁ ଦିଏ ନା ବାକି, କାହାକୁ ଦିଏ ନା। ମୋ କଥାରେ ଏପଟ ସେପଟ ହେଲେ ତା ଗାଲକୁ ଦିଏ ସେକି।